ଅପରେସନ ସିନ୍ଦୁର ପରେ ଭାରତୀୟ ସେନା ମଙ୍ଗୋଲିଆ ସହିତ ଏକ ବଡ଼ ଯୁଦ୍ଧାଭ୍ୟାସ କରିବାକୁ ଯାଉଛି। ଏହି ସଂଯୁକ୍ତ ସୈନ୍ୟ ଅଭ୍ୟାସ 31 ମେରୁ 13 ଜୁନ୍ ପର୍ଯ୍ୟନ୍ତ ମଙ୍ଗୋଲିଆର ରାଜଧାନୀ ଉଲାନ ବାତରରେ ଅନୁଷ୍ଠିତ ହେବ। ଏହି ଅଭ୍ୟାସର ନାମ ନୋମାଡିକ୍ ଏଲିଫାଣ୍ଟ ରଖାଯାଇଛି। ଏଥିରେ ଭାରତୀୟ ସେନାର ଅରୁଣାଚଳ ସ୍କାଉଟ୍ସ ଏକ ପ୍ରମୁଖ ଭୂମିକା ଗ୍ରହଣ କରିବ। ଏହି ଯୁଦ୍ଧାଭ୍ୟାସ ଭାରତ ଓ ମଙ୍ଗୋଲିଆ ମଧ୍ୟରେ ଦ୍ୱିପାକ୍ଷିକ ସେନା ସହଯୋଗକୁ ଆହୁରି ମଜବୁତ କରିବା ଲାଗି ଆୟୋଜିତ ହେଉଛି। ଏହା ସହିତ ଏହା ଦୁଇ ଦେଶର ସେନା ମଧ୍ୟରେ ସଂଯୋଗ ଏବଂ ସହଯୋଗିତାକୁ ବୃଦ୍ଧି କରିବାରେ ସହାୟକ ହେବ। ଏହି ଅଭ୍ୟାସରେ ସେମି ଆର୍ବାନ ଏବଂ ପର୍ବତୀୟ ଅଞ୍ଚଳରେ ସେମି କନଭେନସନାଲ ଅପରେସନ ଉପରେ ଗୁରୁତ୍ୱ ଦିଆଯିବ। ଏହା ଜାତିସଂଘ ମାଣ୍ଡେଟ୍ ଅଧୀନରେ ଆତଙ୍କବାଦ ବିରୋଧୀ କାର୍ଯ୍ୟ ଏବଂ ଶାନ୍ତି ରକ୍ଷା ମିଶନ ପାଇଁ ପ୍ରସ୍ତୁତିକୁ ମଜବୁତ କରିବ। ତେବେ ଅପରେସନ ସିନ୍ଦୁର, ଯାହା ମେ 6 ଏବଂ 7 2025 ରାତିରେ ପାକିସ୍ତାନ ଏବଂ ପିଓକେ ରେ ଆତଙ୍କବାଦୀ ଭିତ୍ତିଭୂମିକୁ ଟାର୍ଗେଟ କରି ଏକ ତ୍ରିସେବା ସୈନ୍ୟ ଅଭିଯାନ ଥିଲା, ତାହା ଭାରତୀୟ ସେନାର ଉଚ୍ଚ ପ୍ରସ୍ତୁତି ଏବଂ ରଣନୈତିକ ଦକ୍ଷତାକୁ ପ୍ରଦର୍ଶନ କରିଥିଲା। ଏହି ଅଭିଯାନ ପହଲଗାମ ଆକ୍ରମଣ ଜବାବରେ ଆରମ୍ଭ ହୋଇଥିଲା, ଯେଉଁଥିରେ 26 ଜଣ ନାଗରିକଙ୍କର ମୃତ୍ୟୁ ଘଟିଥିଲା। ଏହାପରେ ଭାରତୀୟ ସେନା ନିଜର ଶକ୍ତି ଏବଂ ଆତଙ୍କବାଦ ବିରୋଧରେ ଦୃଢ଼ ନିଷ୍ପତ୍ତିକୁ ପ୍ରଦର୍ଶନ କରିଥିଲା। ଏବେ ମଙ୍ଗୋଲିଆ ସହିତ ଆୟୋଜିତ ଏହି ଯୁଦ୍ଧାଭ୍ୟାସ ଭାରତର ଆନ୍ତର୍ଜାତୀୟ ସୈନ୍ୟ ସହଯୋଗ ଏବଂ ରଣନୈତିକ ସଂଯୋଗକୁ ଆହୁରି ମଜବୁତ କରିବ। ଏହି ଅଭ୍ୟାସରେ ଭାରତୀୟ ସେନାର ଅରୁଣାଚଳ ସ୍କାଉଟ ସମେତ ଅନ୍ୟାନ୍ୟ ବାହିନୀର ସୈନିକମାନେ ଅଂଶଗ୍ରହଣ କରିବେ। ଏହା ଦୁଇ ଦେଶର ସୈନ୍ୟମାନଙ୍କ ମଧ୍ୟରେ ପାରସ୍ପରିକ ବୁଝାମଣା ଏବଂ ବନ୍ଧୁତ୍ୱକୁ ବୃଦ୍ଧି କରିବା ସହିତ ସୈନ୍ୟ କ୍ଷମତା ଏବଂ ରଣନୈତିକ ଦକ୍ଷତାକୁ ବୃଦ୍ଧି କରିବ।